ନବରଙ୍ଗପୁରରେ ଓଏଏସ୍ ଅଫିସରର କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ। ଭୁବନେଶ୍ୱର ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କାର୍ଯ୍ୟରତ ସମୟରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣର ପ୍ରତିବାଦରେ ରାଜ୍ୟ ଓଏଏସ୍ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ବେଳେ ତାହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ ଓଏଏସ୍ ଅଧିକାରୀମାନେ ସମୂହ ଛୁଟିରେ ଥିବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର କିଛି କାର୍ଯ୍ୟାଳୟ ଖାଁ ଖାଁ ଥିବା କିଛି କାର୍ଯ୍ୟାଳୟରେ ଲୋକ ଆସି ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ଲଗାଣ ବର୍ଷା ସତ୍ତ୍ୱେ ଲୋକେ ଆସି ବ୍ଲକ କିମ୍ବା ତହସିଲ କାର୍ଯ୍ୟାଳୟକୁ ଆସି ଅଧିକାରୀଙ୍କ ନିକଟରେ ନିଜ ଗୁହାରି ଜଣାଇ ନପାରି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। Bureau report, news 24, Nabarangpur.
ଆଜ୍ଞା, ମୋର ନାଁ ଡମରୁ ହରିଜନ ଆଜ୍ଞା, ବଡ଼କୁମଲିରୁ ଆସିଥିଲି। ଝିଅର କାଷ୍ଟ ସାର୍ଟିଫିକେଟ୍ ପାଇଁ ଦେଇଛି। ହେଲେ ଭୁବନେଶ୍ୱରର ଘଟଣା ପାଇଁ ବୋଲିକି ଆଜ୍ଞା ମାନେ ସବୁ ଛୁଟିରେ ଅଛନ୍ତି, ସେଇଟା ପାଇଁ ମୋ କାମ ହେଇପାରିଲା ନାହିଁ।